ଆମେ ଭୋଟ ଦେଇ ଗୋଟେ ନେତା ଚୁନୁଛୁ, ଯେଉଁଥିପାଇଁ ଆମର ମୌଳିକ ସୁବିଧା ଯେଉଁଟାକି ଶିକ୍ଷା, ପ୍ରାଥମିକ ସ୍ତରରେ ଶିକ୍ଷା ଆମକୁ ଏଠି ମିଳିପାରୁନାହିଁ। 2 ବର୍ଷ ହେଲା ଆମ ସ୍କୁଲକୁ ମର୍ଜର ପଲିସିରେ ବନ୍ଦ କରାଯାଇଛି, ଯେଉଁଥିପାଇଁ ଗ୍ରାମବାସୀ BDO, BEO, up to sub collector ଯାକେ, ଆଉ ଏବେ ବି ଆମେ ରିସେଣ୍ଟଲି ଚିଫ୍ ମିନିଷ୍ଟରଙ୍କ ପ୍ରକୋଷ୍ଠରେ ଅଭିଯୋଗ ଦେଇଛୁ, କୌଣସି ଶୁଣାଣି ହେଇପାରୁନି କି ଆମ ସ୍କୁଲ ଖୋଲିପାରୁନି। 2 ବର୍ଷ ହେଲା ପିଲାମାନେ ଟୋଟାଲ ଘରେ ବସି ରହିଛନ୍ତି କି କୋଭିଡ଼ ଗାଇଡ଼ଲାଇନରେ ପିଲାମାନଙ୍କୁ ଯେମିତି ବାହାରେ ବି ପଢ଼ାଯାଉଛି, ଆମ ସ୍କୁଲର ତାହା ବି ନାହିଁ। ସେଥିପାଇଁ ଆମ ଗ୍ରାମବାସୀ ସବୁଆଡ଼େ ଦୌଡ଼ି ଲାଷ୍ଟରେ ଫାଇନାଲ୍ କଲେ ଯେ ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ନିର୍ବାଚନରୁ ଭୋଟ ବର୍ଜନ କରିବୁ, ଶାନ୍ତିପୂର୍ଣ୍ଣ ଭୋଟ ବର୍ଜନ କରିବୁ, କାରଣ ଆମର କୌଣସି କେହି ଆମ କଥା ଶୁଣୁନାହାନ୍ତି।
ଖାଲି ଅଣ୍ଡା ଚାଉଳ ଖାଇଦେଲେ ପିଲା ସବୁ ହେଇଯିବ? ପିଲା ତ ପାଠ ପଢ଼ି ପାରୁନି 2 ବର୍ଷ ହେଲା। ଏପର୍ଯ୍ୟନ୍ତ ସରକାର ଯେଉଁ ଗାଇଡ଼ଲାଇନ୍ସରେ ପିଲାମାନଙ୍କୁ ଯେଉଁ ରହିକିରି ଘରେ ଗାଁରେ ପାଠ ପଢ଼ା ହେଉଥିଲା, ଏ ପର୍ଯ୍ୟନ୍ତ ସ୍କୁଲ ଯାଇ ମର୍ଜ କଲା ପରେ ବି ଆମର ପାଠ ପଢ଼ା ହେଇପାରୁନାହିଁ। ପାଠ ପଢ଼ା ହେଲା ଆମ ପିଲାର ତ ଯିବା ପାଇଁ ବାଟରେ ମେନ୍ ରୋଡ଼ ପିଲାମାନେ ଆକ୍ସିଡେଣ୍ଟ ହେଉଛନ୍ତି, ପିଲାମାନେ ପାଠ ପଢ଼ିବାକୁ ସେଠି ଯାଇପାରୁନାହାନ୍ତି।
ମେନ୍ ଆରଡି ରୋଡ଼ ଦେଇ ଯିବାକୁ ପଡ଼େ,
ଆରଡି ରୋଡ଼ ମେନ୍ ଦେଇ କ୍ରସ୍ କରି ଯାଉଛି। ତେଣୁକରି 1.5 କିଲୋମିଟର ସରକାରଙ୍କର ଗାଇଡ଼ ଲାଇନ୍ସ ଥିଲା ଯେ 1 କିଲୋମିଟର ଭିତରେ ଯଦି ସ୍କୁଲ ରହିବ, ସ୍କୁଲ ଭାଙ୍ଗି ଦିଆ ପାଇଁ ମର୍ଜ କରାଯାଉଥିଲା।
ପାଖାପାଖି 1.5 କିଲୋମିଟର ଡିଷ୍ଟାନ୍ସ ହେବ।
କିନ୍ତୁ ଆମର ନିୟମ, ଆମ ସ୍କୁଲର ଦୂରତା 1.5 କିଲୋମିଟର, ପିଲା ସଂଖ୍ୟା 37, କିନ୍ତୁ ତା ସତ୍ତ୍ୱେ ବି ଯାଇକରି ସରକାର ସେ ସ୍କୁଲକୁ ଆମ ମର୍ଜ କଲେ ସାନଡଙ୍ଗା ସ୍କୁଲ ସାଙ୍ଗରେ। କିନ୍ତୁ ଏଇଠି ସ୍କୁଲ 11 ଜଣ ପିଲା, ସେ ସ୍କୁଲ ଚାଲିଛି, କିନ୍ତୁ ଆମର 37 ପିଲା ଥାଇକି ସ୍କୁଲ ଭାଙ୍ଗିଗଲା। ଆମେ ସମସ୍ତଙ୍କୁ କହିବା ସତ୍ତ୍ୱେ ଏପର୍ଯ୍ୟନ୍ତ ଆମ ଅଭିଯୋଗ କେହି ଶୁଣୁନାହାନ୍ତି।
ଆମେ ନିଶ୍ଚିତ ପ୍ରିପେୟାର ଅଛୁ। ଆମେ ବିଭିନ୍ନ ମହଲରେ ଆମେ ଏ ଦାବିଟା ନେଇକି ଦେଇଛୁ, ଆମେ ଜଣେଇଛୁ, ଆମେ କଲେକ୍ଟରଙ୍କୁ ଜଣେଇଛୁ, ଆମେ ବିଓଙ୍କୁ ଜଣେଇଛୁ, ଆଉ ଆମେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବି ଆମେ ଦେଇଛୁ ଆପ୍ଲିକେସନ୍, ଆମର ଗ୍ରିଭାନ୍ସ ଦେଇଛୁ ଯେ ସାର୍ ଏଇଟା ଆମର ଏଇ ଟାଇପ୍ର ପ୍ରୋବ୍ଲେମ୍ ଅଛି, ଆମର ଯେଉଁ ସମସ୍ୟା ଅଛି ଆପଣ ସେଇଟାକୁ ଆମେ ଜାଣିଛୁ।
ବିଡ଼ିଓଙ୍କୁ ଜଣାହେଇଛି।
ଆମେ ବି ସମ୍ମାନ ଦେଉଛୁ କୋଡ଼୍ ଅଫ୍ କଣ୍ଡକ୍ଟକୁ, ଆମେ ବି ସମ୍ମାନ ଦେଉଛୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ଯେଉଁ ଗାଇଡ଼ଲାଇନ୍ସ ଅଛି ଆମେ ତାକୁ ରେସ୍ପେକ୍ଟ ଦେଉଛୁ। କିନ୍ତୁ ଆମକୁ ଯେଉଁ ଶିକ୍ଷା କ୍ଷେତ୍ରରେ ଅବହେଳା, ସ୍କୁଲରେ ସରକାର କରିଛନ୍ତି ସର୍ବଶିକ୍ଷା ଅଭିଯାନ, ତାମାନେ ସମସ୍ତେ ଶିକ୍ଷାରୁ କୌଣସି ପିଲା ଯେମିତି ବଞ୍ଚିତ ନ ହୁଏ। ଆମର କୁନି କୁନି ପିଲା 1.5 କିଲୋମିଟର ଦୂର ସ୍କୁଲକୁ ଆରଡି ରୋଡ଼ ମୁଖ୍ୟ ରାସ୍ତା ପାସ୍ କରିକି ଯିବେ, ତାଙ୍କ ପାଇଁ କ'ଣ ଜଣେ ଲୋକ ନେଇକି ଛାଡ଼ିବ ନେଇକି ଆସିବ? ଏଇଟା କ'ଣ ସର୍ବଶିକ୍ଷା ଅଭିଯାନର ଏଇଟା କ'ଣ ଲକ୍ଷ୍ୟ?
କାହିଁକି
କୋଭିଡ଼ ପୂର୍ବରୁ ଆମ ପିଲାମାନେ ପାଠ ପଢ଼ନ୍ତି। ଦ୍ୱିତୀୟତଃ ସରକାର ଦେଉଛନ୍ତି, ଡାଲି ଦେଉଛନ୍ତି, ଚାଉଳ ଦେଉଛନ୍ତି, ଅଣ୍ଡା ଦେଉଛନ୍ତି ମାଗଣା, କିନ୍ତୁ ପିଲା ମୂର୍ଖ ହେଉଛନ୍ତି।
କାହିଁକି
ତେଣୁ ସମାଜରେ ପିଲା ମୂର୍ଖ ହେଇକି ଲାଭ କ'ଣ? ଇଆଡ଼େ ଖାଇବାକୁ ଦେବେ କିନ୍ତୁ ପେଟକୁ, କିନ୍ତୁ ପିଲା ମୂର୍ଖ ହେଇ ରହିବେ। ତେଣୁ
କାହିଁକି ଆପଣ କାହିଁକି ମୂର୍ଖ ହେଉଛନ୍ତି? ଆପଣ ପାଠ
କାରଣ ଆମ ଗାଁରେ ବିଦ୍ୟାଳୟ ବନ୍ଦ ହୋଇଯାଇଛି। ତେଣୁ କୁନି କୁନି ଛୁଆ ଏଇଠୁ 2 କିଲୋମିଟର ରାସ୍ତା ଦେଇକି ଯିବେ। ମେନ୍ ରାସ୍ତାରେ ପିଲାଙ୍କ ଆକ୍ସିଡେଣ୍ଟ ହେଲେ ବି କେଉଁ ପ୍ରଶାସନ ବୁଝୁନାହାନ୍ତି। ତେଣୁ ତଳ ସ୍ତରଠୁ ଉପର ସ୍ତର ଯାଏଁ ସବୁ ମହଲକୁ ଆମେ ଗଲୁଣୁ, କେହି ଆମ କଥା ବୁଝୁନାହାନ୍ତି। ତେଣୁ ଆମେମାନେ ନିୟମ କରିଛୁ ଯେ ଶାନ୍ତିପୂର୍ଣ୍ଣ ଭୋଟ ବର୍ଜନ କରିବୁ।